ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଏବେ ଆସି ଟାଇମ୍ 9ଟା ବାଜିଲାଣି। ସାର୍ ଆମର ଅଫିସ୍ ପଳେଇଲେଣି ଆଉ ସେ ଗଲାବେଳେ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଏବେ ବ୍ଲଗ୍ଟି ଷ୍ଟାର୍ଟ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି କରିନି, କାରଣ ମୋ ଦେହ ଭଲ ନଥିଲା। ଆଉ ସବୁଦିନ ବି ବ୍ଲଗ୍ କରି ହୁଏନି, ପୁଅ ଅଛି, ହଇରାଣ କରୁଛି। ଆଉ ଯେତେବେଳେ ସମୟ ମିଳୁଛି ବ୍ଲଗ୍ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ଯିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ନୁନୁ ଏଠି ଦାନ୍ତ ଘଷିକି ଏଠି ଶୋଇଛି। ନୁନୁ ଶୋଇଛନ୍ତି। କ'ଣ ଖାଇବେ ନୁନୁ? କ'ଣ ଖାଇବୁ କହୁନୁ, କହୁନୁ କ'ଣ ଖାଇବୁ? ଏଇ ଗାଲୁଆ ନୁନୁ ରାଗିଛି, କିଛି କହୁନି। ଚାଲନ୍ତୁ ଯିବା, ମ୍ୟାଗି ବସେଇଛି, ତାକୁ କରିକି ଦେଇଦେବି। ତାପରେ ରୋଷେଇରୁ ପଳେଇ ଆସିଲି। ଏଠି ଆମର ଭାତ ବସିଛି, ଏଇ ଯେ ଆମର ମାଛ ଏଠି ଆସିଛି। ଆଉ ଏଠି ମସଲା ସଜାଡ଼ି ଦେଇଛି, ପିଆଜ, ଏଠି ରସୁଣ ଆଉ ଅଦା, ମାଛ ତରକାରୀ ହେବ। ଏଠି ବି ଆଳୁ ବସେଇ ଦେଇଛି ଗ୍ୟାସ୍ରେ। ଆଉ ମାଛ ତରକାରୀ କଲାବେଳେ ଦେଖାଉଛି। ନୁନୁ ଏଠି କ'ଣ କରୁଛି ଦେଖନ୍ତୁ। ଫ୍ରିଜ୍ କାହିଁ ଖୋଲା ଅଛି?
ପାଣି ବୋହିଯାଉଛି ରେ।
ଲାଇନ୍ ନାହିଁ, ପାଣି ବୋହିବ ଆଉ। ଲାଇନ୍ କଟିଯାଇଛି, ଲାଇନ୍ ନାହିଁ ଏବେ।
ପାଣି ବୋହିଯାଉଛି ରେ।
ଖୋଲ ନାହିଁ ଏଥର, ଖୋଲ ନାହିଁ।
ମମି, ମମି।
ଥଣ୍ଡା ପିଇବୁ? ଆର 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 ର, ଆରେ ଆଣେ, ଗ୍ଲାସରେ ଦେବି। ତୁ ବି ପରା ବଡ଼ କୁଣିଆ, ତୁ ପିଇବୁ ଥଣ୍ଡା? ରହ ନେ, ନୁନୁ ଥଣ୍ଡା ପିଇବ। ଥଣ୍ଡା ଦେଖିଲା ମାନେ ଆଉ ଛାଡ଼ିବାର ନାହିଁ ନା। ଭଲ ଲାଗୁଛି? ମିଠା। ଏଇଟା କୋଉ ଥଣ୍ଡା କହିଲୁ ନୁନୁ? ଏଇଟା କୋଉ ଥଣ୍ଡା କହିଲୁ? ଏଇଟା ସ୍ପ୍ରାଇଟ୍। କରୁଛନ୍ତି, ଭାତ ଗାଳୁଛନ୍ତି ଏଇଠି ଠିଆ ହେଇକି। ଏଇଠି ଆଗ କରି ବସେଇ ଦେଇଛି, ତେଲ ପକେଇ ଦେଇଛି, ଏଇନା ମାଛ ଭଜା ହବ। ଥୋଇଦି, ଥୋଇଦି, ତାକୁ ଟେକି ଥୋଇଦିଅ। ତାପରେ ଏଠି ମାଛ ପକେଇବ। କମେଇ ଦେ, ତାତିଲାଣି ଗ୍ୟାସଟା। ଗୋଟେ ଶାଢ଼ୀ ଘୁଞ୍ଚେଇ ଦିଅ। ତାପରେ ମାମା ଆନି ଆଜି ରୋଷେଇଆ, ଆଜି ମାମା ଆନି ରୋଷେଇ କରିବେ ମାଛ ତରକାରୀ। ପକାଅ, ମାଛ ପକାଅ, ଆସ୍ତେ ପକାଅ, ତେଲ ଛିଟିକିବ। ହେଲା, ଦେଖ ମାମା କେମିତି ହବ ଏଇନି। ତଳକୁ, ତଳକୁ, ତଳକୁ ଆହୁରି ନଉନୁ।
କଣ ନଇବି?
ଏଠିକି ପକଉନୁ। ତା ପାଖରେ ଆସ୍ତେ କିନି ଥୋଇଲେ କିଛି ହବନି। ହେଲା, ମାଛ ପଡ଼ିଗଲା। ମାଛ ଏବେ ଭଜା ହବ। ତାପରେ ମାମା ଆସି ତରକାରୀ କରିବେ। ଏଠିକି ଆସ। ମାଛ ଭଜା ସରିଗଲା। ମାମା ଆନି ମାଛ ଭାଜିଦେଲେ। ଏଇଠି ତେଲରେ ଚିନି ପଡ଼ିଛି। ଟାଉଲ ପକେଇକି ରୋଷେଇଆ ଆମର ରୋଷେଇ କରୁଛନ୍ତି। ଚିନି ନାଲି ହେଇଗଲା, ପିଆଜ ପକେଇଦେ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ଭାଉଜଙ୍କୁ କହିଲି ମୁଁ ଆଜି ମାଛ ତରକାରୀ କରିବି, ଦେଖିବା କେମିତି ହେଉଛି ଆଉ।
ରୋଷେଇ ଶିଖିଲେ ପୁଣି ଶାଶୁ ଘରେ କରିବେ, ସେଇଥିପାଇଁ ରୋଷେଇ ହେଉଛି। ଟିକେ ଲୁଣ ପକେଇଦେଲେ ହେଇଯିବ।
ଗରମ ମସଲା ପକେଇଦିଅ। ଗରମ ମସଲା ଟିକେ ପକେଇଦିଅ, ତାପରେ ଗ୍ୟାସ୍ ବନ୍ଦ କରିଦିଅ।
ପତଞ୍ଜଳି ଗରମ ମସଲା।
ପତଞ୍ଜଳି ଗରମ ମସଲା, ଆମର ସବୁବେଳେ ପତଞ୍ଜଳି ଗରମ ମସଲା। ଗୋଳେଇକି ବନ୍ଦ କରିଦିଅ। ବନ୍ଦ କରିଦିଅ। ହେଲା, ମାଛ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏଠି ଆଳୁ ଆଉ ବାଇଗଣ ପୁଅ ଖୁଆଇଦେବା, ତାପରେ କଥା ହେବା। ନୁନୁ ଏବେ ଶୋଇପଡ଼ିଲାଣି। ତାକୁ ମୁଁ ଏମିତି ଗୋଡ଼ରେ ଏମିତି ଏମିତି ହଲେଇକି ଶୁଆଇଦିଏ। ସେ ଏମିତି ହିଁ ସବୁବେଳେ ଶୁଏ, ତଳେ ଜମା ଶୋଇବନି। ମୋ ଗୋଡ଼ରେ ତକିଆ ପକେଇକି ତାକୁ ଏମିତି ଶୁଆଇଦିଏ। ସେ ଶୋଇପଡ଼ିଲାଣି, ତାକୁ ତଳେ ଶୁଆଇଦେବି। ଏଠି ଶୋଇବ ସିଏ। ଚାଲ ଶୁଆଇଦେବା। ଶୋଇପଡ଼ିଥିଲୁ, ପୁଅକୁ ଶୁଆଇଲା ବେଳେ ତ ଭିଡ଼ିଓ କରିଥିଲି। ଆଉ ମାମା ଆଜି ମାଛ ତରକାରୀ କରିଥିଲେ, ଭଲ ହେଇଥିଲା। ଆଉ ନୁନୁ ଏଠି ଠିଆ ହେଇଛି ଗୁପଚୁପ୍ ଖାଇବ ବୋଲି। ଆଉ ଦାଣ୍ଡକୁ ଗୋଟେ ବିକା ଆସିଥିଲା, ଆମେ ଗୁପଚୁପ୍ କିଣିଥିଲୁ। ଯେଉଁ ଗୁପଚୁପ୍ ଟିକ ଟିକ ଏମିତି ବିକ୍ରି ହେଉଛି, ତାକୁ ଆଣି ଘରେ ଛାଣିବ, ଆଉ କିଛି ଚକଟା ଚକଟି କରିବାର ନାହିଁ। ଖାଇବୁ ଟିକେ ଗୁପଚୁପ୍? ଆଉ ଏବେ ଟାଇମ୍ ଆସି 6ଟା ବାଜିଲାଣି। ମୁଁ ଯାଉଛି, ସବୁ ସଜାଡ଼ି ଦେଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, ଗୁପଚୁପ୍ ଛାଣିବା।
ଚାଲନ୍ତୁ ଯିବା ରୋଷେଇ ଘରକୁ, ଗୁପଚୁପ ଛାଣିବା।
ହୁଁ, ଚାଲନ୍ତୁ ଯିବା। ଏଇ ଆସ ସମସ୍ତେ, ମାମା ଆସ। ଗୁପଚୁପ୍ ଛଣା ହେବ। ରୋଷେଇ ଘରେ ବସେଇ ଦେଇଛି ତେଲ।
ବସିଛି ବସିଛି।
ଏଇଠି ତେଲ ବସେଇ ଦେଇଛି, ଆଉ ମଟର ଆଉ ଆଳୁ ସିଝେଇ ଦେଇଛି। ରହ ରହ।
ହେଇଛି ଗୁପଚୁପ।
ଏଇଠି ଗୁପଚୁପ୍ ମୋ ପୁଅ ଦେଖେଇଦେଲା ଗୁପଚୁପ୍। ଏଇଠି ଗୁପଚୁପ୍ ସବୁ ରଖିଛି। ଏମିତି ଗୁପଚୁପ୍ ଆଉ ଖାଲି ଛାଣିବ ଆଉ ଖାଇବ। ଏଇଠି ବିଟ୍ ଲୁଣ, ପୋଦିନା ପତ୍ର, ଧନିଆ ପତ୍ର ଆଉ ଜଲଜିରା, ଆଉ ଏଇଠି ଆମ୍ବୁଲ ବତୁରେଇକି ରଖିଛି। କରିଦିଏ, ଦେଖେ ଦେଖାଉଛି କେମିତି କ'ଣ ହେଉଛି।
ଏଥିରେ ଖଟା ପାଣି ହବ, ଆଳୁଚୁଟା ଆଉ ଗୁପଚୁପ।
ଦେଖି କ'ଣ?
ଆଳୁଚୁଟା ଆଉ ଖଟା ପାଣି ଆଉ ମଟର ଆଉ ଗୁପଚୁପ।
କିଏ ଖାଇବେ ଆସନ୍ତୁ।
କିଏ ଖାଇବ ଆସନ୍ତୁ।
ଆଉ କ'ଣ?
ଆଜି ମାମା, ମୋ ମାମା ଆଜି ଗୁପଚୁପ ବନେଇବ।
ଆଉ କ'ଣ ଟିକେ କହିଦେଲୁ, ମୋ ମାମାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କହିଦେଉନୁ ଟିକେ।
ମାମାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଚାଲନ୍ତୁ ଗୁପଚୁପ୍ ଛାଣିଦେବା। ତାତିଗଲାଣି, ଏବେ ଗୁପଚୁପ୍ ଗୁଡ଼ାକୁ ପକେଇଦେବା ତେଲରେ। ଆଜି ଫାଷ୍ଟ ଟାଇମ୍ ଦାଣ୍ଡରୁ କିଣା ହେଇଛି। ଗୁପଚୁପ୍ ହେଉଛି, ବଢ଼ିଆ ହେଉଛି ନା? ହଁ ପୁରା। ହଁ ହଁ, କ'ଣ କହୁଛୁ? ମୁଁ ଗୋଟେ ଗୋଟେ କି ପକଉଛି, ଡର ମାଡ଼ୁଛି। ମୋ ପୁଅ କେମିତି ଗୀତ ବୋଲୁଛି। ଏମିତି ସବୁ ଗୁଡ଼ାକୁ ଛାଣିଦିଏ, ତାପରେ ଦେଖାଉଛି। ଏବେ ଖଟା ପାଣି ପ୍ରସ୍ତୁତ କରିବା। ଆମ୍ବୁଲଟା ବତୁରି ଗଲାଣି, ଜଲଜିରା ପକେଇଦେବା ଆଉ ଟିକେ ଧନିଆ ପତ୍ର ପକେଇଦେବା ଆଉ ଟିକେ ପୋଦିନା ପତ୍ର ପକେଇଦେବା। ରହ ନୁନୁ। ଏଇଠି ବିଟ୍ ଲୁଣ ଟିକେ ପକେଇଦେବା। ଲଙ୍କାଟା ମୁଁ ପଛରେ ପକେଇବି, ମୋ ପୁଅ ଖାଇବ। ଏ ଲଙ୍କା ଆଣିକି ଏଠି ରଖିଛି, ପୁଅ ପାଇଁ କାଢ଼ିଦେବି, ତାପରେ ପକେଇବି। ଆକୁ ଟିକେ ଦେଖେଇଦେ, ଆସିକି ଟେବୁଲ ଉପରେ ଠିଆ ହେଇଗଲାଣି। କ'ଣ ହଉଛି ଇଏ? ଖଟା ପାଣି ଖାଇବ ବୋଲି ନୁନୁ।
ପିଆଜ କାଟିବା ପାଇଁ ବସି ପଡ଼ିଛି। ଏଇଟା ଆଳୁ ଚୋପା ଛଡ଼େଇକି ଆଣିଛି, ପିଆଜଟା କାଟିଦେବା। ତୁ କାଇଁ ତା ଉପରେ ବସିଛୁ? ତଳକୁ ଆସେ।
ନା।
ଖଟା ପାଣି ଆଗ ଖାଆନି।
ନା।
ତ ପେଟ ଦରଜ ହବ।
ମମି।
ହେଲା।
ମମି, ତୋର ଏତେ ଲୁଣ ପକାଯାଇଛି।
ହୁଁ।
ଆଉ ଟିକେ ପକେଇ ଦଉଛି। ଏତକ ସବୁ ମୋର ପକେଇଦେବି।
ଚାଟ ନା ଖାନି।
ନା।
ପେଟ ଦରଜ ହବ।
ଖାଉନି। ହଁ, ବିଟ୍ ଲୁଣ ଏଥର ହବ।
ବିଟ୍ ଲୁଣ ପକାନି, ଲୁଣିଆ ହେଇଯିବ।
ସବୁ ବେଶୀ ପକେଇଦେଲି।
ବେଶୀ ପକାନି, ଲୁଣିଆ ହେଇଯିବ ଆଉ ଖାଇପାରିବୁନି।
ବେଶୀ ପକେଇଦେଲି ବା।
ମୁଁ ତୋ ପାଇଁ କାଢ଼ିକି ମୁଁ ଲଙ୍କା ଚକଡ଼ି ଦେଇଛି। ପକାନି, ପକେଇଦେଲୁ। କୋଉଥିରେ ପକେଇଦେଲୁ? ତୋର ଖାଇପାରିବୁନୁ ଆଉ ମତେ ମାଗିବୁନୁ।
ଖାଇବାନି ବିନି କାହିଁକି?
ଲୁଣିଆ ଲାଗିବ ଆଉ ଖାଇବୁ କେମିତି?
କି ଟେଷ୍ଟି ହେଇଛି ପୁରା ଟେଷ୍ଟ।
ଟେଷ୍ଟ ଲାଗୁଛି।
ଲେମ୍ବୁର ଇଏ
ପିଆଜ କଟା ସରିଗଲା। ତାପରେ ତା ଦେହରେ ଟିକେ ମଟର ପକେଇଦେବି, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଚାଲନ୍ତୁ ଦେଖିବା। ଏଠି ଆଳୁରେ ପିଆଜ ପକେଇ ଦେଇଛି, ଏବେ ମଟର ପକେଇଦେବା ଆଉ ଟିକେ ଜିରା ଗୁଣ୍ଡ ପକେଇଦେବା। ଆଉ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆକୁ ଭଲକି ଚକଟି ଦେବି। ଧନିଆ ପତ୍ର ଟିକେ ପକେଇଦେବା। ଆଉ ଲଙ୍କା ପକେଇବି ପଛରେ, ମୋ ପୁଅ ଖାଇବ। ନୁନୁ, ଲଙ୍କା ପକେଇଦେଲି। ତୁ ନ ଖାଇଲେ ହବନି?
ନା।
ଆଉ?
ମୁଁ ଆଳୁଚକଟା ଖାଇବିନି।
ଆଉ କ'ଣ ଖାଇବୁ?
ନା, ମୁଁ ଖାଲି ଖଟା ପାଣି ଆଉ ଗୁପଚୁପ ଖାଇବି।
ଗୁପଚୁପ୍ ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆଜି ଇଭିନିଂରେ ଗୁପଚୁପ୍ ପାର୍ଟି। ନୁନୁ, ଗୁପଚୁପ୍ ଖାଇବ? ଆସ, ବସ।
ମାମନି, ବସେ।
ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ।
ଏଇଠି ଆମ ଗୁପଚୁପ, ଏଇଠି ମୋ ଯୋଉ ଆଳୁଚକଟା, ଏଠି ଆଙ୍କ ଆଳୁଚକଟା, ଏଠି ମୋ ଖଟା ପାଣି ଆଉ ଏଠି ଆଙ୍କ ଖଟା ପାଣି।
ଷ୍ଟାର୍ଟ। ଗୁପଚୁପ୍ ଆଗ ଏମିତି କଣା କରିବ, ତାପରେ ଆଳୁ ଦେବ, ତାପରେ ଖଟା ପାଣି, ତାପରେ ଖାଇବ ନା? ତୁ ଖା।
ଖାଇବି।
ତାକୁ ଭାଙ୍ଗି ଆସିନି।
ବଢିଆ ଲାଗିବ ନା? ଏଇଟା ତୁ ଖାଇଦେ।
କେମିତି ଲାଗୁଛି ଖାଇକି କହ। ଭଲ ଲାଗୁଛି। ଟାଇମ୍ 8ଟା ବାଜିଲାଣି। ମୁଁ ଏବେ ରୋଷେଇ ଘରେ ଆଉ ଏଠି ଅଟା ଥୋଇଛି। ଏଇଟା ଅଟା ଚକଟି ଦେବି, ରୁଟି ହେବ, ଆଉ ଟିକେ ସନ୍ତୁଳା କରିଦେବି। ଆଉ ଏଠି ମାଛ ଭଜା ଅଛି, ସାର୍ ଆସିଲେ ପଖାଳ ଖାଇବେ, ମାଛ ଭଜା ପଖାଳ। ଏଠି ଆଳୁ ଆଉ ବାଇଗଣ ସକାଳେ ଭାଜିଥିଲି ଅଛି, ଆଉ ଖାଲି ଟିକେ ସନ୍ତୁଳା ଆଉ ରୁଟି କରିଦେବି, ତାପରେ କାମ ସରିଲା। ଭିଡ଼ିଓ ଏଇଠି ରଖୁଛି। ଯାଉଛି ରୁଟି ଆଉ ସନ୍ତୁଳା କରିଦେବି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।